ଓଡ଼ିଶାରେ ସରକାର ଗଢ଼ିବ ବିଜେପି, ଓଡ଼ିଶା_ଉପରେ_ଅଧିକ_ଫୋକସ ରହିଛି। ଓଡ଼ିଶାରେ ଏଥର ୱାନ୍ ସାଇଡେଡ୍ ଭୋଟ ହେବ ବୋଲି ବିଜେପି ରାଜ୍ୟ ସଭାପତି ଦୃଢୋକ୍ତି ପ୍ରକାଶ କରିଛନ୍ତି। ଇଏ ନେଇ ମନମୋହନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧିବେଶନ ସମାପ୍ତ ହୋଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଟାର୍ଗେଟ 370 ତ ନିଶ୍ଚିତ ଭାବେ ବଡ଼ ଟାର୍ଗେଟ, କିଭଳି ଆଚିଭ୍ ହେବ ସେ ଦିଗରେ ମୋଦି କ'ଣ ପରାମର୍ଶ ଦେଲେ?
ସେଟା ଆମ ମନର ଯେଉଁ ଇମୋସନାଲ 370, ଇଏ ଆମ ପାଇଁ ପ୍ରଥମ ସଭାପତି ବଳିଦାନ ଦେଇଥିଲେ ଶ୍ୟାମପ୍ରସାଦ ମୁଖାର୍ଜୀ। 370 ଆମ ପାଇଁ ଗୋଟେ ଆଟ୍ରାକ୍ଟିଭ୍ ନମ୍ବର, ଆଉ 370 ଆମେ କ୍ରସ୍ କରିବେ ଲକ୍ଷ୍ୟରେ ଆମେ କାମ କରୁଛୁ। ଏନ୍ଡିଏ ସହିତ ମିଶିକି 400 ସିଟ୍ ଆମେ କ୍ରସ୍ କରିବୁ, ଇଏ ହେଉଛି ଆମ ଲକ୍ଷ୍ୟ ଏବଂ ନିଶ୍ଚିତ ଭାବରେ ଏ ଲକ୍ଷ୍ୟକୁ ପୂରା କରାଯିବ। ସେଭଳି ଏକ ବାତାବରଣ ଦେଶରେ ଅଛି। ଦେଶରେ ବିକଳ୍ପ ଲଢ଼ିବା ପାଇଁ ଆଜି ଯିଏ ଲଢ଼ିବେ ସେମାନେ ଡିଫେନ୍ସିଭ୍ ହେଇକି ଲଢ଼ିବେ। ଆଜି ଆମ ପ୍ରତିପକ୍ଷ ଯେଉଁ ସ୍ଥିତିରେ ଅଛି, ସେମାନେ ଆମେ ବିଜେପିକୁ ଲୋକ ସମସ୍ତେ ଚାହୁଁଛନ୍ତି ବିଜେପିକୁ ଦେବେ, ତେଣୁ ଇଏ ନମ୍ବରକୁ ବିଜେପି କ୍ରସ୍ କରିବ, ତାଠୁ କମ୍ ହେବନି, ତାଠୁ ଅଧିକା ହେବ।
ସାରା ଦେଶରେ ଟାର୍ଗେଟ 370, ଓଡ଼ିଶାରେ କେତେ?
ଓଡ଼ିଶାରେ ଆମ ସଂଖ୍ୟା ଆମେ କମ୍ଫର୍ଟେବୁଲ୍ ମାର୍ଜିନରେ ସରକାର କରୁ, ଯେଉଁଟା କେହି ବିଶ୍ୱାସ କରିନାହାନ୍ତି। ସଂଖ୍ୟା ମୁଁ ତ ଆଜି କହିବିନି, କିନ୍ତୁ ସରକାର ଯେଉଁଟା ଅନଏକ୍ସପେକ୍ଟେଡ଼ ସଂଖ୍ୟା ଓଡ଼ିଶାରେ ସରକାର ହେବ।
ଓଡ଼ିଶା, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ କୁହାଯାଉଛି ଫୋକସ୍ ଷ୍ଟେଟ୍। ଏଥର ଓଡ଼ିଶାକୁ ନେଇକି କିଛି ବିଶେଷ ଷ୍ଟ୍ରାଟେଜି ରହିଛି କି?
ଓଡ଼ିଶା ପ୍ରାୟୋରିଟି ଷ୍ଟେଟ୍ ରହିଛି, ଓଡ଼ିଶାରେ ସରକାର ହେବ, ସେଥିପାଇଁ ଓଡ଼ିଶା ଷ୍ଟ୍ରାଟେଜି। ଓଡ଼ିଶା, ଆନ୍ଧ୍ର ଚାରିଟା ଷ୍ଟେଟ୍ରେ ଇଲେକ୍ସନ୍ ହେଉଛି, ଆନ୍ଧ୍ର, ଓଡ଼ିଶା, ଅନ୍ୟ ଦୁଇଟା ଷ୍ଟେଟ୍, ଚାରିଟା ବିଧାନସଭା ନିର୍ବାଚନ ପାଇଁ ରହିବ। ଓଡ଼ିଶାକୁ ତ ନିଶ୍ଚିତ ଭାବରେ ସେମାନେ ଗୁରୁତ୍ୱ ଦେଉଛନ୍ତି।
ଏଥର ପ୍ରଧାନମନ୍ତ୍ରୀ ଯେଉଁ ସ୍ଲୋଗାନ ଦେଇଛନ୍ତି, ଗ୍ରାଉଣ୍ଡକୁ ଯିବା ପାଇଁ କହିଛନ୍ତି, ଜନକଲ୍ୟାଣ ଯେଉଁ ରହିଛି ଯୋଜନା ଗୁଡ଼ିକ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଅଛି। ତେବେ ଓଡ଼ିଶା ସ୍ପେସିଫିକ୍ ଆମେ କ'ଣ ଆଶା ରଖିବା କି ଲୋକସଭାରେ କ'ଣ ଗୋଟେ ହ୍ୟାଣ୍ଡସମ୍ ମାର୍ଜିନ୍ ପାଇପାରିବ କି ଏବଂ ବିଧାନସଭାରେ ପାଖାପାଖି କେତେ ଆସନ ଜିତିବ ବୋଲି ସେମିତି କିଛି ଟାର୍ଗେଟ୍ ଫିକ୍ସ ହେଇଛି କି?
ୱାନ୍ ସାଇଡେଡ୍ ଭୋଟ ହେବ ଓଡ଼ିଶାରେ, ଏଥର ୱାନ୍ ସାଇଡେଡ୍ ଭୋଟ ହେବ, ବିଜେପି ସପକ୍ଷରେ ଭୋଟ ହେବ। ସିଟ୍ ଅନଏକ୍ସପେକ୍ଟେଡ଼, ଆମେ 21ରୁ 21 ଜିତିଲେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ଲୋକସଭାରେ। ବିଧାନସଭାରେ କମ୍ଫର୍ଟେବୁଲ୍ ମାର୍ଜିନ୍, ଆମେ ସର୍ଭେ ତାଲିକା ଦେଖିଲା ପରେ ଲାଗୁଛି ବହୁତ କମ୍, ବହୁତ ଭଲ ମାର୍ଜିନ୍ ଆମେ ସରକାର କରିବୁ, ଯେଉଁଟାକି ଆଜି ସଂଖ୍ୟା ମୁଁ କହୁନି, ଏଇଥିପାଇଁ ସଂଖ୍ୟା ବିଷୟରେ ଆମେ ନିର୍ବାଚନ ସରିବା ପର୍ଯ୍ୟନ୍ତ କହିବୁନି। That is ଆମର ସେଇଟା ଆମ ପାର୍ଟ ଅଫ୍ the strategy. ମୁଁ ସଂଖ୍ୟା କହିବି, କିନ୍ତୁ ଆମେ କମ୍ଫର୍ଟେବୁଲ୍ ମାର୍ଜିନରେ ସରକାର କରିବୁ।
ଏବେ ହାତ ଗଣିତ ଦିନ ରହିଲା ନିର୍ବାଚନକୁ। ନିକଟ ଭବିଷ୍ୟତରେ ପ୍ରଧାନମନ୍ତ୍ରୀ ମୋଦି କ'ଣ ପୁଣି ଥରେ ଗସ୍ତ କରିବେ ବି?
ଚଣ୍ଡିଖୋଲ ଖୁବ୍ ଶୀଘ୍ର ଆସୁଛନ୍ତି, 28 ତାରିଖ ପରେ ଏନି ଡେଟ୍ କେନ୍ଦ୍ର ଟେଣ୍ଟାଟିଭ୍ ଡେଟ୍ କରୁଛନ୍ତି। ଫାର୍ଷ୍ଟ ୱିକ୍ ଭିତରେ ପ୍ରୋଗ୍ରାମ୍ ହେବାର ସମ୍ଭାବନା ଅଛି। 28 ପରେ ଡେଟ୍ଟା ଯେଉଁ ହେବ ଆମକୁ ଜଣାଇ ଦିଆଯିବ ଖୁବ୍ ଶୀଘ୍ର। ତାରିଖ ଯେହେତୁ ଘୋଷଣା ହେଇନି, ତାରିଖ ଜଣା ହେଲେ ମୁଁ କହିଦେବି ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଭାବେ ଦେଖନ୍ତୁ, 2 ଦିନ ଧରିକି ଯେଭଳି ଭାବରେ କାର୍ଯ୍ୟକ୍ରମ ଚାଲିଲା, ଓଡ଼ିଶାକୁ ନେଇକି ମଧ୍ୟ ଫୋକସ୍ ରହିଛି ଏବଂ କେଉଁଠି ନା କେଉଁଠି ଏଥର ଓଡ଼ିଶାର କେତେ ମାର୍ଜିନରେ ବିଜୟ ଲାଭ କରିବ ଭାରତୀୟ ଜନତା ପାର୍ଟି, ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରୁଛନ୍ତି ରାଜ୍ୟ ସଭାପତି। ତେବେ ଦେଖିବାର କଥା ହେଉଛି କେତେ ଫଳପ୍ରଦ ଆଗକୁ ଦେଉଛି ଏ ରଣନୀତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।